କାଲି ପୁଣି ଓଡ଼ିଶା ଆସିବେ ମୋଦି। ସନ୍ଧ୍ୟା 8ଟାରେ ଭୁବନେଶ୍ୱରରେ ବିଶାଳ ରୋଡ ଶୋ। ବିଜେପି ପାର୍ଟି ଅଫିସରୁ ବାଣୀବିହାର ଯାଏ ବ୍ଲୁ ବୁକ୍ ସୁରକ୍ଷାରେ ସାରା ଅଞ୍ଚଳ। ଶନିବାର ଫୁଲବାଣୀ, ବଲାଙ୍ଗୀର, ବରଗଡ଼ରେ କରିବେ ସମାବେଶ। ଏଥର ଭାଷଣରେ କି ନିଶାନା, ଉତ୍କଣ୍ଠାରେ ବିଜେପି। ପାରାଦୀପରେ ହେବ ଏୟାରପୋର୍ଟ। ଅକ୍ଟୋବରରୁ ଆରମ୍ଭ ହେବ ଭୁବନେଶ୍ୱର ରିଙ୍ଗ ରୋଡ କାମ। ପୁରୀ ପ୍ରସାଦ ସଭାମଞ୍ଚରୁ ଓଡ଼ିଶା ପାଇଁ ବଡ଼ ସୂଚନା ଦେଲେ କେନ୍ଦ୍ରମନ୍ତ୍ରୀ ଗଡ଼କରୀ। କହିଲେ, ଚିଲିକା ଉପରେ ନିର୍ମାଣ ହେବ ଦୁଇଟି ପୋଲ। କେତେ ବର୍ଷର ସ୍ୱପ୍ନ, ଦେଖିବା ରିପୋର୍ଟ। ଓଡ଼ିଶାରେ ଚାଷୀଙ୍କୁ ମିଳୁନି ଧାନର ପ୍ରକୃତ ମୂଲ୍ୟ, ହେଲେ ପାଣ୍ଡିଆନ ନେଉଛନ୍ତି ତାଙ୍କ ବୋନସ। ମାଥିଲି ଓ ଖଲିକୋଟ ପ୍ରଚାର ମଞ୍ଚରୁ ନବୀନ ଓ ପାଣ୍ଡିଆନଙ୍କୁ ହିମନ୍ତ ବିଶ୍ୱ ଶର୍ମାଙ୍କ ସିଧା ନିଶାନା। କହିଲେ, ବିଜେପି ସରକାର ଆସିଲେ ପୂରଣ ହେବ ସବୁ ଗ୍ୟାରେଣ୍ଟି। ସାଲେପୁର ଆସନ ପାଇଁ ନାମାଙ୍କନ ବେଳେ ମୁହାଁମୁହିଁ ସ୍ଥିତି। ବିଜେପି ପ୍ରାର୍ଥୀ ଅରିନ୍ଦମ ରାୟ ଓ ବିଜେଡି ପ୍ରାର୍ଥୀ ପ୍ରଶାନ୍ତ ବେହେରାଙ୍କ ସମର୍ଥକଙ୍କ ଠେଲାପେଲା, ନାରାବାଜି, ପୋଲିସ ନାକେଦମ। ତେଣେ ଆଳିରେ ବୈଜୟନ୍ତଙ୍କୁ ଧରି ବିଜେପିର ରୋଡ ଶୋ। ପୁଣି ଦାଣ୍ଡରେ ପଡ଼ିଲା ବଲାଙ୍ଗୀର ରାଜାଘର କଳି। ଶାଶୁଘର ନିର୍ଯାତନା ପ୍ରସଙ୍ଗରେ ବର୍ଷିଲେ ଏୟୁଙ୍କ ସାନବୋହୂ ଅଦ୍ରିଜା। କେମିତି ଦେଢ଼ଶୁରଙ୍କୁ ଟିକେଟ ଦେଲେ, ବିଜେଡି ସୁପ୍ରିମୋଙ୍କୁ କଲେ ପ୍ରଶ୍ନ। ଅର୍କେଶଙ୍କ ଆରୋପ, ନରସିଂହଙ୍କ ସ୍କ୍ରିପ୍ଟରେ ଇଏ ପ୍ଲଟ୍। ଏବଂ ସଂସାର ଉଜାଡ଼ି ଦେଲା ଅନଲାଇନ ଜୁଆ। ମାସକରେ 4 ଲକ୍ଷ ହରାଇ ଋଣ ବୋଝରେ ପଡ଼ିଥିବା ସ୍ୱାମୀର ଅଭାବନୀୟ କାଣ୍ଡ। କାର ଭିତରେ ପତ୍ନୀ ଓ ଝିଅକୁ ଗୁଳି କରି ହତ୍ୟା ପରେ ଆତ୍ମହତ୍ୟା। ପୋଲିସର ଖୋଲତାଡ଼ ଜାରି।